ମୋ ନାଁ ପରମାନନ୍ଦ ସାହୁ। ଏଭିକ୍ସନର କାରଣ ହେଉଛି ଏପଟ ସାଇଡ଼ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସେପଟ ସାଇଡ଼ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁମାନେ ପଦାକୁ ବାହାର କରି କରିଛନ୍ତି, ଯେଉଁଠୁ ଆର୍ଆଇ କାଲି ଚିହ୍ନ ଦେଲା, ଆମେ ଜାଣିନୁ ଏଇ ଜାଗାରେ ଚିହ୍ନ ଦେଲା, ଏ ଚିହ୍ନ କାଲି ରାତିର ଲିଭା ହେଇକି ପୁଣି ଦ୍ୱିତୀୟ ଚିହ୍ନ ମରା ହେଲା। ୟାର କ'ଣ କାରଣ, ଉଦ୍ଦେଶ୍ୟ କ'ଣ? ଆର୍ଆଇ ପଇସା ଖାଇଛନ୍ତି ନା ଆପଣଙ୍କର ପ୍ରଶାସନ ପଇସା ଖାଇଛନ୍ତି, ଆମେ କିଛି ଜାଣିପାରୁନୁ। ଯଦି ଆମେ ଜାଣିବା ପାଇଁ ଚାହୁଁଛୁ, ପ୍ରକୃତରେ ଯେଉଁ ଜିନିଷ ହେଉଛି ଉଭୟ ପଟରୁ ସମାନ ହୁଅନ୍ତୁ। ଏପଟେ ଗରିବ ଲୋକ ଏମାନେ ଚାଷ କରିକି ଖାଉଛନ୍ତି, ପେଟ ପୋଷଣ କରିକି ଘର ଚଳୁଛନ୍ତି। ସେମାନେ ହେଉଛି ଲକ୍ଷ ଲକ୍ଷ ଟଙ୍କା ଡୁବିଗଲା କାନ୍ଦୁଛନ୍ତି ଯେ ଆପଣମାନେ ଦୁଇ ପଟରୁ ଉଭୟ କରିକି ନିଅନ୍ତୁ। ଯଦି ସେମିତି ହେବ ଆମେ ଆନ୍ଦୋଳନର ପନ୍ଥା ନେବୁ, ସଡ଼କ ମଝିର କେବିନି ପଡ଼ିବ ହେଲା। ଯଦି ପ୍ରଶାସନ ତାର ଯାହା କରିବା କଥା କରୁ, ଆମେ ସେଥିପାଇଁ ରେଡ଼ି ଅଛୁ, କେସ୍ ଖାଇବା ପାଇଁ ରେଡ଼ି ଅଛୁ। ଆମେ ରୋଡ଼ ମଝିରେ କେବିନି ପକେଇବୁ, ୟା ପାଇଁ ଆମେ ତିଆର ଅଛୁ। ଏତିକି କହି ଧନ୍ୟବାଦ।
ଏଟା ହେଉଛି R&B road, ଛତାବର ଟୁ ନୀଳକ। ପ୍ରକୃତରେ ହେଉଛି ବଳିଘାଇ ଟୁ ନୀଳକ। ଛତାବରରୁ ହେଉଛି ଆରମ୍ଭ କରାଯାଇଛି କାର୍ଯ୍ୟକ୍ରମ। ପ୍ରାୟର ନୋଟିସ୍ ଦିଆହେଇଛି, ମାଇକ୍ ଦୁଇ ଦୁଇ ଥର ପ୍ରଚାର କରାହେଇଛି, ଲୋକଙ୍କୁ ସଚେତନ କରାହେଇଛି, ପ୍ରପର ମାପ କରାହେଇଛି। ମାପର ଦୀର୍ଘ ଦିନ ପରେ ମଧ୍ୟ କାର୍ଯ୍ୟକ୍ରମ ଆଜି ନିଆହେଇଛି। ଲୋକଙ୍କୁ ସଚେତନ କରାହେଇକିରି ଆଜି ଭାଙ୍ଗିବା କାର୍ଯ୍ୟକ୍ରମ ହେଇଛି। ଯେତିକ ଏନକ୍ରୋଚମେଣ୍ଟରେ ଥିଲା ସରକାରୀ ଜାଗା, ସେଗୁଡ଼ାକୁ ଉଚ୍ଛେଦ କରାହେଉଛି ଏବଂ ଲୋକମାନେ ଏଥିରେ ମଧ୍ୟ ସହଯୋଗ କରୁଛନ୍ତି। ଥଇଥାନର କାର୍ଯ୍ୟକ୍ରମ RMC ଦ୍ୱାରା, ଜିଲ୍ଲା ପ୍ରଶାସନ RMC ଦ୍ୱାରା ପରେ ପର୍ଯ୍ୟାୟକ୍ରମେ ମାର୍କେଟ କମ୍ପ୍ଲେକ୍ସ କରି ତାଙ୍କୁ ତାପରେ ରଖାଯିବ।
ସଂଘମିତ୍ରା ପଣ୍ଡା, ଭଣ୍ଡାରିପୋଖରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷା। ଏ ଗୋଟେ ରାସ୍ତା ସମ୍ପ୍ରସାରଣର ପ୍ରଚେଷ୍ଟା ଆମ ସମୟରୁ ଆମେ ଜାରି ରଖିଥିଲୁ। ଏବେ ଗୋଟେ ତାର ଗୋଟେ ଅବସ୍ଥାରେ ଗୋଟେ ପହଞ୍ଚି ରାସ୍ତା ଗୋଟେ ସମ୍ପ୍ରସାରଣ ହେବାକୁ ଯାଉଛି। ଇଏ ବୋଧହୁଏ ଏ ଏରିଆର ଦୀର୍ଘ ଦିନର ଗୋଟେ ଦାବି ଥିଲା। ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କ ସମୟରୁ ଏହାର ଶେଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଟେଣ୍ଡର ହେଇ କାମ ଯାଉଛି। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଏଭିକ୍ସନ୍ ବି ଗୋଟେ ରାସ୍ତାର ସମ୍ପ୍ରସାରଣ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ଯାହା ସାଧାରଣ ଚର୍ଚ୍ଚା, ସାଧାରଣ ଲୋକଙ୍କର କିଛି ବି ଅସନ୍ତୋଷ ଅଛି, ତାହା ହେଲା ଉଚ୍ଛେଦ ବ୍ୟବସ୍ଥାରେ କିଛି ଥଇଥାନ କରାଯାଇପାରିନି। ପାଖାପାଖି ତିନୋଟି ଜିଲ୍ଲାର ଇଏ ଗୋଟେ ସଂଯୋଗୀକରଣ ରାସ୍ତା। ରେଲୱେ ଷ୍ଟେସନ ଉପରେ ତିନୋଟି ଜିଲ୍ଲାର ଲୋକ ନିର୍ଭର କରନ୍ତି, ସ୍ଥାନୀୟ ବହୁତ ଲୋକ ନିର୍ଭର କରନ୍ତି। ଗୋଟେ ବହୁତ ବହୁତ ଡିମାଣ୍ଡ ଭ୍ୟାଲୁ ଥିବା ମାର୍କେଟ, ଆର ସମ୍ପ୍ରସାରଣ ନିହାତି ଆବଶ୍ୟକ। କିନ୍ତୁ ଏସବୁ ସତ୍ତ୍ୱେ ଆର ଉଚ୍ଛେଦ ସାଧାରଣ ଲୋକଙ୍କ ଉପରେ ଭାର ପଡ଼ିଛି, ସାଧାରଣ ଦୋକାନଦାରୀ ଉପରେ ଭାର ପଡ଼ିଛି। ଆକୁ ଉପଯୁକ୍ତ ଥଇଥାନର ବ୍ୟବସ୍ଥା କରିଥିନେ ପୂର୍ବରୁ, ଉଚ୍ଛେଦ ପୂର୍ବରୁ ଥଇଥାନର ବ୍ୟବସ୍ଥା ଯଦି ସରକାରଙ୍କ ତରଫରୁ କରାଯାଇଥାନ୍ତା, ତା ଆହୁରି ଗୋଟେ ସଫଳ ଯୋଜନା ହେଇଥାନ୍ତା। ଆ ଭିତରେ ଅନ୍ୟ ଅସନ୍ତୋଷ ଭିତରେ ଥିବା କିଛି ସ୍ଥିତିବାନ ଲୋକଙ୍କର କଥା ବି ଆସୁଛି। ଇଏ ଭଙ୍ଗାରୁଜା ନାଁରେ, ରାସ୍ତା ସମ୍ପ୍ରସାରଣ ନାଁରେ ସେମାନଙ୍କୁ ଉପଯୁକ୍ତ ସମୟ ବ୍ୟବଧାନ ନ ଦେଇ ବା ଉପଯୁକ୍ତ ଭାବରେ ତାଙ୍କର ଯେଉଁ ମାର୍କିଂ, ଯେଉଁଟା ମାର୍କ କରାଯାଏ ରୋଡ଼ ନେବା ପାଇଁ, ସେଇଟା ସଠିକ୍ ଭାବରେ ନିର୍ଣ୍ଣୟ ହେଇନାହିଁ ବୋଲି ସେମାନଙ୍କର ଡିମାଣ୍ଡ। ଆଜି ଯାହା ମୁଁ ମାର୍କେଟର ଅବସ୍ଥା ଦେଖିନି, ମାନେ ନିଜେ ଲମ୍ବା ସମୟ ଲୋକଙ୍କ ସହିତ ଥିନି, ବୁଲିଥିନି, ଆ ଭିତରେ କିଛି ବି ସରକାରୀ ଅନୁଷ୍ଠାନ ଯେଉଁଟାକି ଲୋକମାନଙ୍କ ଦଖଲରେ ଆସିବା କଥା, ମାନେ ଲୋକଙ୍କ କାମରେ ଆସିବା କଥା, ତିଆରି ହେଇଥିବା କିଛି ମାର୍କେଟ କମ୍ପ୍ଲେକ୍ସ, ଛୋଟ ମୋଟ ମାର୍କେଟ କମ୍ପ୍ଲେକ୍ସ, ଆଉ କିଛି ଜିନିଷ ଯେଉଁମାନେ ଭାଗିଦାର ପର୍ସନ୍ ଅଛନ୍ତି, ମାନେ ଯେଉଁମାନେ ରିଏଲ୍ ବ୍ୟବସାୟୀ, ଯେଉଁମାନେ ମାଲିକ ନୁହନ୍ତି, ଯେଉଁମାନେ ରିଏଲ୍ ବ୍ୟବସାୟୀ, ଯେଉଁମାନଙ୍କର ଦୋକାନଦାରୀ ଅଛି, ତାଙ୍କୁ ହ୍ୟାଣ୍ଡ ଓଭର କରି ଉପଯୁକ୍ତ ଥଇଥାନ କଲେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ହେଇପାରିବ। ଆ ଛଡ଼ା ମାର୍କେଟ ଉପରେ ଏତେ ଲୋକ ଡିମାଣ୍ଡ, ଏତେ ଲୋକର ବ୍ୟବସ୍ଥା ଭିତରେ ଆର ଗୋଟେ ଡ୍ରେନେଜ୍, ପକ୍କା ଡ୍ରେନେଜ୍ ବ୍ୟବସ୍ଥା ବି ମାର୍କେଟ ମାନେ ରାସ୍ତା ସହିତ ହେବାର ନିହାତି ଆବଶ୍ୟକତା ରହିଛି।